ସହନାଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 71। ୟତ୍ ବୋଧବ୍ୟଂ ତବ ଇଦାନୀମ୍ ଆତ୍ମନାତ୍ମ ବିବେଚନಂ ତତୁଚ୍ୟତେ ମୟା ସମ୍ୟକ୍ ଶ୍ରୁତ୍ୱା ଆତ୍ମନି ଅବଧାରୟ। ଅର୍ଥାତ୍ ଆତ୍ମା ଓ ଅନାତ୍ମାର ଯେଉଁ ପାର୍ଥକ୍ୟ ବିଚାର କରି ତୁମେ ବୁଝିବା ଦରକାର, ବର୍ତ୍ତମାନ ତାହା ତୁମକୁ କହୁଛି। ଖୁବ୍ ଭଲ ଭାବରେ ଶୁଣ ଓ ମନ ମଧ୍ୟରେ ଦୃଢ଼ ପ୍ରତ୍ୟୟରେ ଧରି ରଖ। ଗୁରୁ ଶିଷ୍ୟକୁ କହୁଛନ୍ତି, ଆତ୍ମା ଓ ଅନାତ୍ମା ମଧ୍ୟରେ ପାର୍ଥକ୍ୟ କ'ଣ ତାହା ତୁମେ ବୁଝିବା ଦରକାର। ମୁଁ ତାହା କହୁଛି, ତୁମେ ଭଲ ଭାବରେ ଶୁଣିନିଅ। ମନ ମଧ୍ୟରେ ତାହା ଯେପରି ଦୃଢ଼ ଭାବରେ ଲାଖି ରହେ। ଯାହା ଅନାତ୍ମ ବସ୍ତୁ, ସେଥିରେ ଆତ୍ମଭାବ ଆରୋପ କରି ଆମେ ଏ ସଂସାରରେ କଷ୍ଟ ପାଉ। ଏହା ହିଁ ଆମର ସଂସାର ଦୁଃଖର ମୂଳ କାରଣ ଓ ବନ୍ଧନର ମୂଳ କାରଣ। ଅନାତ୍ମ ବସ୍ତୁ କହିଲେ କାହାକୁ ବୁଝାଏ, ଏହା ନ ଜାଣିଲେ ବନ୍ଧନ କାହିଁକି ହୁଏ, ବନ୍ଧନ ଯାଏ ନାହିଁ କାହିଁକି, ତାହାର ଆଶ୍ରୟ କ'ଣ, ଏସବୁ କିଛି ବୁଝାଯାଏ ନାହିଁ। ଆଉ ବନ୍ଧନ କ'ଣ ଜିନିଷ ତାହା ନ ବୁଝିଲେ ବନ୍ଧନର ନିବୃତ୍ତି କିପରି ହୁଏ, ମୁକ୍ତି କ'ଣ ତାହା ବୁଝାଯାଏ ନାହିଁ। ତେଣୁ ଗୁରୁ କହୁଛନ୍ତି, ଆତ୍ମା ଓ ଅନାତ୍ମାର ପାର୍ଥକ୍ୟ କେଉଁଠାରେ ତାହା ତୁମକୁ ବୁଝାଇ କହୁଛି, ମନ ଦେଇ ଶୁଣ। ଏହି ପାର୍ଥକ୍ୟ ଜ୍ଞାନକୁ ମନ ମଧ୍ୟରେ ଦୃଢ଼ ଭାବରେ ଧରି ରଖ। ଶ୍ଲୋକ ନମ୍ବର 72। ମଜା ଅସ୍ଥି ମେଦଃ ଫଳରକ୍ତ ଚର୍ମ ତ୍ୱକ୍ ଆହୈ ଧାତୁଭିଃ ଏଭିଃ ଅନିତ୍ୱಂ ପାଦ ଉରୁବକ୍ଷ ଭୁଜପୃଷ୍ଠ ମସ୍ତକୈଃ ଅଙ୍ଗୈଃ ଉପାଙ୍ଗୈଃ ଉପୟୁକ୍ତମ୍ ଏତତ୍। ଅର୍ଥାତ୍ ମଜା, ଅସ୍ଥି, ମେଦ, ମାଂସ, ରକ୍ତ, ଚର୍ମ, ତ୍ୱକ୍ ନାମକ ଏହି ଧାତୁଗୁଡ଼ିକ ଦ୍ୱାରା ସଂଯୁକ୍ତ ଓ ପାଦ, ଉରୁ, ବକ୍ଷ, ହାତ, ପିଠି ଓ ମସ୍ତକ ଏହିସବୁ ଅଙ୍ଗ ଓ ଉପାଙ୍ଗ ଦ୍ୱାରା ଏ ଶରୀର ତିଆରି ହୋଇଛି। ଏ ଶରୀରଟା କ'ଣ? ହାତ, ପାଦ, ମସ୍ତକ ପ୍ରଭୃତି କେତେ ଗୁଡ଼ିଏ ଖଣ୍ଡ ଖଣ୍ଡ ଜିନିଷକୁ ଯୋଡ଼ି ଏହା ନିର୍ମିତ ହୋଇଛି। ଏହା ଅନାତ୍ମ ବସ୍ତୁ। ଏହା ଭଲ ପାଇବା ପରି କୌଣସି ବସ୍ତୁ ନୁହେଁ। କେତୋଟି ଜଡ଼ ପଦାର୍ଥକୁ ନେଇ ଏହାର ସୃଷ୍ଟି ହୋଇଛି। ଆମମାନଙ୍କ ଦେହ ପ୍ରତି ପ୍ରବଳ ଆକର୍ଷଣ, ସେହି ଆକର୍ଷଣର ଉତ୍ସକୁ ଦୋହଲାଇବା ପାଇଁ ଏପରି କହୁଛନ୍ତି। ଏ ଶରୀର ଯେ ମନୋଯୋଗ ଦେବା ପରି କୌଣସି ବସ୍ତୁ ନୁହେଁ, ତାହା ହିଁ କହିବାକୁ ଚାହିଁଛନ୍ତି। ଶ୍ଲୋକ ନମ୍ବର 73। ଅହଂ ମମେତି ପ୍ରଥିତଂ ଶରୀରଂ ମହାସ୍ପଦଂ ସ୍ଥୂଲମ୍ ଇତି ଈର୍ୟତେ ବୁଧୈଃ ନଭଃ ନଭସ୍ୱତ୍ ଦହନ ଅମ୍ବୁଭୂମୟଃ ସୂକ୍ଷ୍ମାଣି ଭୂତାନି ଭବନ୍ତି ତାନି। ଅର୍ଥାତ୍ ମୁଁ ଓ ମୋର ଏହି ମୋହର ଆଶ୍ରୟସ୍ଥଳ ବୋଲି ପ୍ରସିଦ୍ଧ ଏହି ଦେହକୁ ପଣ୍ଡିତମାନେ ସ୍ଥୂଳ ଶରୀର କହିଥାନ୍ତି। ଏହି ସ୍ଥୂଳ ଶରୀରରେ ଆକାଶ, ବାୟୁ, ଅଗ୍ନି, ଜଳ ଓ ମୃତ୍ତିକା ଏହି ପାଞ୍ଚଟି ସୂକ୍ଷ୍ମଭୂତ ଅଛି। ଏଠାରେ କହୁଛନ୍ତି, ଅହଂ ମମେତି ପ୍ରଥିତଂ ଶରୀରଂ ମହ ଆସ୍ପଦଂ ସ୍ଥୂଲମ୍ ଇତି ଈର୍ୟତେ ବୁଦ୍ଧୈ। ମୁଁ ଓ ମୋର ଏହି ମୋହର ଆଶ୍ରୟସ୍ଥଳ ବୋଲି ପ୍ରସିଦ୍ଧ ଆମର ଯେଉଁ ଦେହ, ଏହାକୁ ପଣ୍ଡିତମାନେ ସ୍ଥୂଳ ଶରୀର କହିଥାନ୍ତି। ଏହି ଦେହକୁ ମୁଁ ବୋଲି ଭାବୁ ଓ ଦେହ ସଂକ୍ରାନ୍ତ ଯାହା କିଛି ସେସବୁକୁ ମୋର ବୋଲି ଆମେ ମନେ କରୁ। ଦୃଷ୍ଟାନ୍ତ ସ୍ୱରୂପ ମୁଁ ବ୍ରାହ୍ମଣ, ମୁଁ ଧନୀ, ମୁଁ ବୁଦ୍ଧିମାନ ବା ମୁଁ ଗରିବ। ପୁଣି କହୁଛନ୍ତି ମୋର ଦେହ, ମୋର ଗୋଡ଼ ହାତ, ମୋର ସଂସାର, ମୋର ଆତ୍ମୀୟ ପରିଜନ, ଏସବୁ ଗୁଡ଼ିକ ଆମେ ସ୍ଥୂଳ ଦେହକୁ କେନ୍ଦ୍ର କରି କହୁଛୁ ଓ ଭାବୁଛୁ। ନିଜର ବ୍ୟକ୍ତି ସତ୍ତାକୁ ମୁଁ ବୋଲି ଯେ ଭାବୁଛୁ, ତାହାକୁ ଶ୍ରୀରାମକୃଷ୍ଣ କଞ୍ଚା ମୁଁ ବୋଲି କହୁଥିଲେ। ଏହା ମୋର ପ୍ରକୃତ ସ୍ୱରୂପ ନୁହେଁ। ମୋର ପ୍ରକୃତ ସ୍ୱରୂପ ହେଲା ମୁଁ ଆତ୍ମା। କିନ୍ତୁ ଦେହକୁ ଆଶ୍ରୟ କରି ମୋ ମଧ୍ୟରେ ମୋହ ଉତ୍ପନ୍ନ ହେଉଛି, ମୁଁ ଭୁଲ ବୁଝୁଛି, ଦେହକୁ ମୁଁ ବୋଲି ଭାବୁଛି। ଏହି ମୁଁ ଓ ମୋର ଭାବ ହିଁ ମୋର ସଂସାର ବନ୍ଧନର କାରଣ। ଏହାକୁ ଛାଡ଼ିବାକୁ ହେବ। ସେଥିପାଇଁ ଏ ଦେହଟା ଯେ ମୁଁ ନୁହେଁ ତାହା ବୁଝିବାକୁ ହେବ। ତେଣୁ ଗୁରୁ ଶିଷ୍ୟଙ୍କୁ କହୁଛନ୍ତି, ଏ ଦେହଟା କ'ଣ?
ଆକାଶ, ବାୟୁ, ଅଗ୍ନି, ଜଳ ଓ ମାଟି ଏହି ପଞ୍ଚଭୂତ ସୂକ୍ଷ୍ମ ଅବସ୍ଥାରେ ଏହା ମଧ୍ୟରେ ରହିଛି। ଏହା ଏକ ଜଡ଼ବସ୍ତୁ। ଏହା ତୁମର ସ୍ୱରୂପ ହେବ କିପରି? ଶ୍ଲୋକ ନମ୍ବର 74। ପରସ୍ପରାଂଶୈଃ ମିଳିତାନି ଭୂତ୍ୱା ସ୍ଥୂଳାନି ଚ ସ୍ଥୂଳ ଶରୀର ହେତବଃ। ମାତ୍ରାସ୍ତଦୀୟା ବିଷୟା ଭବନ୍ତି ଶବ୍ଦାଦୟଃ ପଞ୍ଚ ସୁଖାୟ ଭକ୍ତୁଃ। ଅର୍ଥାତ୍ ଏହି ସୂକ୍ଷ୍ମ ଭୂତଗୁଡ଼ିକ ପରସ୍ପରର ଅଂଶ ସହିତ ମିଶି ସ୍ଥୂଳ ଭୂତରେ ପରିଣତ ହୁଏ ଓ ସ୍ଥୂଳ ଶରୀର ନିର୍ମାଣର କାରଣ ହୁଏ। ସୂକ୍ଷ୍ମ ପଞ୍ଚଭୂତର ଗୁଣଗୁଡ଼ିକ ଭକ୍ତା ଜୀବର ସୁଖ ପାଇଁ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ରୂପକ ବିଷୟ ହୋଇଥାଏ। ଆମମାନଙ୍କର ଶରୀର, ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଏସବୁ ହେଉଛି ଜଡ଼ ପଦାର୍ଥ, ପଞ୍ଚଭୂତର ସୃଷ୍ଟି। ଏଗୁଡ଼ିକ ଅନିତ୍ୟ, ପରିବର୍ତ୍ତନଶୀଳ। ଆଜି ଅଛି, ପୁଣି କାଲି ନାହିଁ। କାର୍ଯ୍ୟତଃ ଏଗୁଡ଼ିକର ପଶ୍ଚାତରେ ଧାଇଁବା ନିରର୍ଥକ। ବୈରାଗ୍ୟ ଜାଗ୍ରତ କରାଇବା ପାଇଁ ଏ ଶ୍ଲୋକରେ କହୁଛନ୍ତି କିପରି ସୂକ୍ଷ୍ମ ଭୂତଗୁଡ଼ିକରୁ ସ୍ଥୂଳ ପଞ୍ଚଭୂତର ସୃଷ୍ଟି ହୁଏ ଓ ସେଥିରୁ ଆମର ଶରୀର ପ୍ରଭୃତି ତିଆରି ହୁଏ। ଆକାଶ, ବାୟୁ, ଅଗ୍ନି, ଜଳ, ମୃତ୍ତିକା ଏହି ପାଞ୍ଚଟି ସୂକ୍ଷ୍ମଭୂତ। ଏଗୁଡ଼ିକୁ ତନ୍ମାତ୍ରା ମଧ୍ୟ କୁହାଯାଏ। ତନ୍ମାତ୍ରା କହିଲେ ଏଗୁଡ଼ିକୁ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ନାମରେ କହିବାକୁ ହେବ। ପ୍ରତ୍ୟେକଟି ସୂକ୍ଷ୍ମଭୂତର ଗୋଟିଏ ଗୋଟିଏ ଗୁଣ ଅଛି। ସେହି ଗୁଣ ଦିଗରୁ କହିଲେ ସୂକ୍ଷ୍ମଭୂତଗୁଡ଼ିକୁ ତନ୍ମାତ୍ର କୁହାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଆକାଶର ଗୁଣ ହେଉଛି ଶବ୍ଦ। ସେଥିପାଇଁ ସୂକ୍ଷ୍ମଭୂତ ଆକାଶକୁ ଶବ୍ଦ ତନ୍ମାତ୍ର ମଧ୍ୟ କୁହାଯାଏ। ସେହିପରି ବାୟୁର ଗୁଣ ହେଉଛି ସ୍ପର୍ଶ, ତେଣୁ ବାୟୁ ହେଲା ସ୍ପର୍ଶ ତନ୍ମାତ୍ର, ଅଗ୍ନି ହେଲା ରୂପ ତନ୍ମାତ୍ର, ଜଳ ହେଲା ରସ ତନ୍ମାତ୍ର ଓ ମୃତ୍ତିକା ବା ପୃଥିବୀ ହେଲା ଗନ୍ଧ ତନ୍ମାତ୍ର। ଏହି ସୂକ୍ଷ୍ମଭୂତ ବା ତନ୍ମାତ୍ର ଗୁଡ଼ିକ ପରସ୍ପର ସଙ୍ଗରେ ମିଶି ସ୍ଥୂଳଭୂତ ବା ମହାଭୂତ ଗୁଡ଼ିକୁ ସୃଷ୍ଟି କରନ୍ତି। ଯେଉଁ ପଦ୍ଧତିରେ ତାହା ହୁଏ, ଶାସ୍ତ୍ରରେ ତାହାକୁ ପଞ୍ଚୀକରଣ କୁହାଯାଏ। କୌଣସି ସୂକ୍ଷ୍ମଭୂତର ଅର୍ଦ୍ଧେକ ସଙ୍ଗରେ ଅନ୍ୟ ଚାରୋଟି ସୂକ୍ଷ୍ମଭୂତର ଏକ ଅଷ୍ଟମାଂଶ କରି ମିଶି ଯେତେ ସୂକ୍ଷ୍ମଭୂତର ଅର୍ଦ୍ଧେକ ନିଆହୋଇଛି, ସେହି ନାମର ସ୍ଥୂଳଭୂତ ତିଆରି ହୁଏ। ଦୃଷ୍ଟାନ୍ତ ସ୍ୱରୂପ ସ୍ଥୂଳଭୂତ ପୃଥିବୀ ବା ମୃତ୍ତିକା ସମାନ ଗନ୍ଧ ତନ୍ମାତ୍ର ବା ସୂକ୍ଷ୍ମ ପୃଥିବୀ ଯୁକ୍ତ ଏକ ଅଷ୍ଟମାଂଶ ସୂକ୍ଷ୍ମ ଆକାଶ ଯୁକ୍ତ ଏକ ଅଷ୍ଟମାଂଶ ସୂକ୍ଷ୍ମ ବାୟୁ ଯୁକ୍ତ ଏକ ଅଷ୍ଟମାଂଶ ସୂକ୍ଷ୍ମ ଅଗ୍ନି ଯୁକ୍ତ ଏକ ଅଷ୍ଟମାଂଶ ସୂକ୍ଷ୍ମ ଜଳ। ସୂକ୍ଷ୍ମଭୂତକୁ ମହାଭୂତ ମଧ୍ୟ କୁହାଯାଏ। ଏହିପରି ଭାବରେ ପଞ୍ଚୀକରଣ ମାଧ୍ୟମରେ ଯେଉଁ ପାଞ୍ଚଟି ଭୂତ ଉତ୍ପନ୍ନ ହୁଏ, ସେଗୁଡ଼ିକ ହିଁ ଆମମାନଙ୍କର ଶରୀର ଓ ଏ ଜଗତ ତିଆରି କରେ। ତେଣୁ ଏଠାରେ କହୁଛନ୍ତି, ମାତ୍ରାଃ ତଦୀୟାଃ ବିଷୟାଃ ଭବନ୍ତି ଶବ୍ଦାଦୟଃ ପଞ୍ଚସୁଖାୟ ଭକ୍ତୁ। ଭକ୍ତା ଜୀବର ସୁଖ ପାଇଁ ଏହି ଶବ୍ଦାଦି ପାଞ୍ଚଟି ତନ୍ମାତ୍ର ଭୋଗର ଉପକରଣ ଅର୍ଥାତ୍ ବିଷୟ ହୋଇଯାଏ। ଆମମାନଙ୍କର ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅଛି, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱକ୍, ଏଗୁଡ଼ିକ ସାହାଯ୍ୟରେ ଆମେ ସେହି ବିଷୟଗୁଡ଼ିକୁ ଭୋଗ କରୁ। ଆମମାନଙ୍କର ଭୋଗର ବ୍ୟବସ୍ଥା କରିବା ପାଇଁ ପଞ୍ଚତନ୍ମାତ୍ର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ବିଷୟରେ ପରିଣତ ହୋଇ ଆମର ଚତୁଃପାର୍ଶ୍ୱରେ ବିଛାଡ଼ି ହୋଇ ରହିଛି। ଏସବୁ କହିବାର କେବଳ ଗୋଟିଏ ଉଦ୍ଦେଶ୍ୟ, ତାହା ହେଲା ଭୋଗ୍ୟ ବିଷୟର ସ୍ୱରୂପକୁ ତୁମେ ଭଲ ଭାବରେ ବୁଝ। ତାହା ବୁଝିପାରିଲେ ବିଷୟାସକ୍ତି କମିଯିବ। ଶ୍ଲୋକ ନମ୍ବର 75। ୟ ଏଷୁ ମୂଢ଼ା ବିଷୟେଷୁ ବଦ୍ଧା ରାଗୈରୁପାଶେନ ସୁଦୁର୍ଦମେନ ଆୟାନ୍ତି ନିର୍ୟାନ୍ତି ଅଧଃ ଊର୍ଦ୍ଧ୍ୱମୁଚ୍ଚୈଃ ସ୍ୱକର୍ମଦ୍ୟୁତେନ ଯବେନ ନୀତାଃ। ଅର୍ଥାତ୍ ଯେଉଁ ସବୁ ମୂଢ଼ ବ୍ୟକ୍ତି ଅତ୍ୟନ୍ତ ଆସକ୍ତି ବଶରେ ବିଷୟ ଭୋଗରେ ଆବଦ୍ଧ ଥାନ୍ତି, ସେମାନେ ନିଜ ନିଜର କର୍ମଫଳ ଦ୍ୱାରା ସବଳେ ଚାଳିତ ହୋଇ କେତେବେଳେ ପଶୁ, ତିର୍ଯ୍ୟକ୍ ଇତ୍ୟାଦି ନିମ୍ନ ଯୋନିରେ ଜନ୍ମ ହୁଅନ୍ତି, ପୁଣି କେତେବେଳେ ସ୍ୱର୍ଗଲୋକ ପ୍ରାପ୍ତ ହୋଇ ସୁଖ ଭୋଗ କରନ୍ତି। ଏହି ଭାବରେ ସେମାନେ ଆସନ୍ତି ଓ ଯାଆନ୍ତି, ଜନ୍ମ ମୃତ୍ୟୁ ମଧ୍ୟରେ ଯିବା ଆସିବା କରନ୍ତି। ବିଷୟରେ ଅତ୍ୟନ୍ତ ଆସକ୍ତି ଫଳରେ ମନୁଷ୍ୟ ଭୋଗରେ ଆତ୍ମବିସ୍ମୃତ ହୋଇଯାଏ। ତାହାର ଆଉ ମୁକ୍ତିର ଇଚ୍ଛା ଜାତ ହୁଏ ନାହିଁ। କର୍ମସ୍ରୋତରେ ସେ ଭାସି ଚାଲେ। ତା ମଧ୍ୟରେ ଭଲ କର୍ମ ମଧ୍ୟ ଥାଏ, ମନ୍ଦ କର୍ମ ମଧ୍ୟ ଥାଏ।
ମନ୍ଦ କର୍ମ ଯୋଗୁଁ ତାର ଅଧୋଗତି ହୁଏ ଓ ଭଲ କର୍ମ ଯୋଗୁଁ ଉର୍ଦ୍ଧ୍ୱଗତି ହୁଏ। କହୁଛନ୍ତି, ଆୟାନ୍ତି ନିର୍ୟାନ୍ତି ଅଧଃ ଊର୍ଦ୍ଧ୍ୱମ୍ ଉଚ୍ଚୈଃ ସକର୍ମ ଦୂତେନ ଯବେନ ନୀତାଃ। ନିଜର କର୍ମରୂପକ ଦୂତ ଦ୍ୱାରା ସବଳେ ଚାଳିତ ହୋଇ ସେମାନେ ଆସୁଥାନ୍ତି ଓ ଯାଉଛନ୍ତି। ମନ୍ଦ କର୍ମ ଯୋଗୁଁ ତଳକୁ ଯାଉଛନ୍ତି, ପୁଣି ଭଲ କର୍ମ ଯୋଗୁଁ ଉପରକୁ ଉଠୁଛନ୍ତି। ଆମ ଶାସ୍ତ୍ର ମତରେ ମାନବ ଜନ୍ମ ହିଁ ଏକମାତ୍ର ଜନ୍ମ, ଯେଉଁଥିରେ କର୍ମ ଦ୍ୱାରା ମନୁଷ୍ୟ ନିଜର ଅବସ୍ଥାର ପରିବର୍ତ୍ତନ କରିପାରେ, ଇଚ୍ଛା ହେଲେ ମୁକ୍ତିଲାଭ ମଧ୍ୟ କରିପାରେ। କିନ୍ତୁ ଗୋଟିଏ ଜନ୍ମରେ ଖୁବ୍ ନିକୃଷ୍ଟ କାର୍ଯ୍ୟ କଲେ ମୃତ୍ୟୁ ପରେ ତାହାର ପଶୁ ବା ତିର୍ଯ୍ୟକ ଯୋନିରେ ଜନ୍ମ ହୁଏ। ସେହି ଜନ୍ମର ଦୁଃଖ ଭୋଗ ଶେଷ ହେଲେ ପୁଣି ସେ ମନୁଷ୍ୟ ହୋଇ ଜନ୍ମ ହୁଏ। ଯେତେବେଳେ ସତ୍କର୍ମ ଅଧିକ ହୁଏ, ସେତେବେଳେ ସ୍ୱର୍ଗଲାଭ ମଧ୍ୟ ହୋଇପାରେ। କିନ୍ତୁ ସତ୍କର୍ମର ଫଳ ଅନୁଯାୟୀ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସୁଖ ଭୋଗ କରି ତାହାକୁ ପୁଣି ମନୁଷ୍ୟ ହୋଇ ଜନ୍ମ ହେବାକୁ ପଡ଼ିବ। ଆଉ ତାହାର ଭଲ ଓ ମନ୍ଦ କର୍ମର ଭାଗ ଯଦି ସମାନ ସମାନ ହୁଏ, ତାହେଲେ ସେ ମନୁଷ୍ୟ ହୋଇ ଜନ୍ମ ହୁଏ। କିନ୍ତୁ କର୍ମ ଓ ବାସନା ଅନୁଯାୟୀ ବିଭିନ୍ନ ଅବସ୍ଥା ମଧ୍ୟରେ, ବିଭିନ୍ନ ପରିବେଶ ମଧ୍ୟରେ ଜନ୍ମ ହୁଏ। ସେହି ଜନ୍ମ ଶେଷରେ ମୃତ୍ୟୁ, ପୁଣି ଜନ୍ମ, ପୁଣି ମୃତ୍ୟୁ, ଏହି ଭାବରେ ହିଁ ଚାଲୁଥାଏ। ତେଣୁ କହୁଛନ୍ତି, ଆୟାନ୍ତି ନିର୍ୟାନ୍ତି ଅଧଃ ଊର୍ଦ୍ଧ୍ୱଂ ଉଚ୍ଚୈଃ। ଯଦି ନିଜର ସ୍ୱରୂପ କ'ଣ ତାହା ଜାଣିପାରୁ, ତେବେ ଏହି ଯିବା ଆସିବାର ଦୁଃଖରୁ ନିଷ୍କୃତି ହେବ। ବିଷୟରୁ ମନର ଆସକ୍ତି ନଗଲେ ସ୍ୱରୂପ ଜ୍ଞାନ ହୁଏ ନାହିଁ। ଶ୍ଲୋକ ନମ୍ବର 76। ଶବ୍ଦାଦିଭିଃ ପଞ୍ଚଭିଃ ଏବ ପଞ୍ଚ ପଞ୍ଚତ୍ୱମ୍ ଆପୁଃ ସଗୁଣେନ ବଦ୍ଧାଃ। କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାଃ ନରଃ ପଞ୍ଚଭିଃ ଅଞ୍ଚିତଃ କିମ୍। ଅର୍ଥାତ୍ ହରିଣ, ହସ୍ତୀ, ପତଙ୍ଗ, ମୀନ ଓ ଭ୍ରମର ଏହି ପଞ୍ଚପ୍ରାଣୀ ମଧ୍ୟରୁ ପ୍ରତ୍ୟେକ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ଗୁଣ ମଧ୍ୟରୁ ନିଜ ନିଜର ପ୍ରିୟ କୌଣସି ବିଶେଷ ଗୁଣ ଦ୍ୱାରା ବଦ୍ଧ ହୋଇ ପଞ୍ଚତ୍ୱ ପ୍ରାପ୍ତ ହୁଅନ୍ତି। ମନୁଷ୍ୟ ଏହି ପାଞ୍ଚଟି ଗୁଣ ଦ୍ୱାରା ହିଁ ବଶୀଭୂତ। କାର୍ଯ୍ୟତଃ ସେ ଆଉ କ'ଣ କରିବ? ମନୁଷ୍ୟ ତାହାର ଇନ୍ଦ୍ରିୟଗୁଡ଼ିକୁ ବଶୀଭୂତ କରିନପାରି ନିଜେ ବଶୀଭୂତ ହୋଇ ରହିଛି ଓ ସେମାନଙ୍କୁ ତୃପ୍ତି କରିବା ପାଇଁ ଚେଷ୍ଟା କରି ଚାଲିଛି। ତାହାର ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱକ୍, ଏଗୁଡ଼ିକ ଚତୁଃପାର୍ଶ୍ୱର ବିଷୟରୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ପାଞ୍ଚଟି ଜିନିଷ ଉପଭୋଗ କରିବା ପାଇଁ ଉଦ୍ଗ୍ରୀବ ହୋଇ ରହିଛନ୍ତି। ଫଳତଃ ମନୁଷ୍ୟର ଦୁଃଖ ଓ ବନ୍ଧନ ନିଶ୍ଚିତ ଭାବରେ ହେବ। ଉଦାହରଣ ଦେଇ କହୁଛନ୍ତି, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗା ପଞ୍ଚତ୍ୱମ୍ ଆପୁଃ ସଗୁଣେନ ବଦ୍ଧାଃ। ଏହି ପାଞ୍ଚଟି ପ୍ରାଣୀ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏହି ପାଞ୍ଚଟି ଗୁଣ ମଧ୍ୟରୁ ନିଜ ନିଜର ସ୍ୱଭାବ ଅନୁଯାୟୀ କୌଣସି ଗୋଟିଏ ବିଶେଷ ଗୁଣ ଦ୍ୱାରା ବଦ୍ଧ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। କୁରଙ୍ଗ ଅର୍ଥାତ୍ ହରିଣ ବ୍ୟାଧର ବଂଶୀ ଶବ୍ଦ ଶୁଣି ତାହାଦ୍ୱାରା ଆକୃଷ୍ଟ ହୋଇ ଫାନ୍ଦରେ ପଡ଼ି ପ୍ରାଣ ହରାଏ। ମାତଙ୍ଗ ଅର୍ଥାତ୍ ହସ୍ତୀ ତାକୁ ଧରିବା ପାଇଁ ଯେଉଁ ଗାତ ଖୋଳା ହୋଇଥାଏ, ତା ଭିତରକୁ ହସ୍ତିନୀର ସ୍ପର୍ଶ ସୁଖ ପାଇବା ପାଇଁ ପ୍ରବେଶ କରେ। ଗାତ ଭିତରକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥାଏ। ପ୍ରଶିକ୍ଷଣ ହସ୍ତିନୀକୁ ଗାତର ପ୍ରବେଶ ଦ୍ୱାର ନିକଟରେ ରଖାହୁଏ। ବନ୍ୟ ହସ୍ତୀ ଗାତ ନିକଟକୁ ଆସିଲେ ସେହି ହସ୍ତିନୀ ତାହାର ଶୁଣ୍ଢ ସହିତ ବନ୍ୟ ହସ୍ତୀର ଶୁଣ୍ଢକୁ ମିଶାଇ ସ୍ପର୍ଶ ସୁଖ ଦିଏ ଓ ଆସ୍ତେ ଆସ୍ତେ ତାହାକୁ ଗାତ ଭିତରକୁ ନେଇଯାଏ। ସେହି ହସ୍ତୀ ସ୍ପର୍ଶ ସୁଖର ଲୋଭରେ ଗାତ ଭିତରେ ପ୍ରବେଶ କରି ବଦ୍ଧ ହୋଇ ରହେ। ପତଙ୍ଗ ଅଗ୍ନିର ରୂପରେ ମୁଗ୍ଧ ହୋଇ ଅଗ୍ନିରେ ପଡ଼ି ପ୍ରାଣ ହରାଏ। ମୀନ ଅର୍ଥାତ୍ ମାଛ ବଂଶୀରେ ଗୁନ୍ଥା ହୋଇଥିବା ଖାଦ୍ୟର ରସ ଆସ୍ୱାଦନର ଲୋଭରେ ଗଳାରେ ବଂଶୀର କଣ୍ଟା ଲାଗି ମାଛ ପ୍ରାଣ ଦିଏ। ଭୃଙ୍ଗ ଅର୍ଥାତ୍ ଭ୍ରମର ପଦ୍ମଫୁଲର ମଧୁର ଗନ୍ଧରେ ଆକୃଷ୍ଟ ହୋଇ ପଦ୍ମଫୁଲ ଉପରେ ବସିଥାଏ, ଛାଡ଼ି ଯାଇପାରେ ନାହିଁ। ଶେଷରେ ସନ୍ଧ୍ୟା ହେଲେ ପଦ୍ମଫୁଲର ପାଖୁଡ଼ା ଗୁଡ଼ିକ ମୁଦ୍ରିତ ହୋଇଯାଏ ଓ ସେହି ପଦ୍ମ ମଧ୍ୟରେ ରହିଯାଇ ପ୍ରାଣ ହରାଏ। କହୁଛନ୍ତି, ଯଦି କେବଳ ଗୋଟିଏ ଇନ୍ଦ୍ରିୟ ସୁଖର ଲୋଭରେ ପ୍ରାଣୀମାନଙ୍କର ଏପରି ଅବସ୍ଥା ହୁଏ, ତାହେଲେ ପାଞ୍ଚଟି ଇନ୍ଦ୍ରିୟ ସୁଖର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ମନୁଷ୍ୟ ଉଦ୍ଗ୍ରୀବ ହୋଇ ରହିଛି, ତାହାର ଅବସ୍ଥା କ'ଣ ହେବ? ଶ୍ଲୋକ ନମ୍ବର 77। ଦୋଷେଣ ତୀବ୍ର ବିଷୟ କୃଷ୍ଣ ସର୍ପ ବିଷାଦପି ବିଷଂ ନିହନ୍ତି ଭୋକ୍ତାରଂ ଦ୍ରଷ୍ଟାରଂ ଚକ୍ଷୁଷାପି ଅୟମ୍। ଅର୍ଥାତ୍ ବିଷୟ କୃଷ୍ଣ ସର୍ପର ବିଷ ଅପେକ୍ଷା ଅଧିକ ତୀବ୍ର ଓ କ୍ଷତିକାରକ। ବିଷ ଯିଏ ଖାଏ କେବଳ ତାହାର ହିଁ ମୃତ୍ୟୁ ହୁଏ, କିନ୍ତୁ ଏହି ବିଷୟ ଚକ୍ଷୁ ଦ୍ୱାରା ଦେଖିଲେ ମଧ୍ୟ ପ୍ରାଣ ସଂଶୟ ହୁଏ। କୃଷ୍ଣ ସର୍ପର ବିଷ ଅତ୍ୟନ୍ତ ମାରାତ୍ମକ। ଏ ସାପ କାମୁଡ଼ିଲେ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଦୋଷେଣ ତୀବ୍ର ବିଷୟ କୃଷ୍ଣ ସର୍ପ ବିଷାତ୍ ଅପି। ବିଷୟର ଯେଉଁ ସବୁ ଦୋଷ, ସେଗୁଡ଼ିକ କୃଷ୍ଣ ସର୍ପର ବିଷଠାରୁ ମଧ୍ୟ ଅଧିକ ଯନ୍ତ୍ରଣାଦାୟକ। ଆମେ ରୂପ, ରସ ପ୍ରଭୃତି ବିଷୟ ମଧ୍ୟ ଦେଇ ଉପଭୋଗ କରୁ। ଏହି ଭୋଗ ଆମ ମନରେ ନାନା ପ୍ରକାରର ଦୋଷ ସୃଷ୍ଟି କରେ। ଦୃଷ୍ଟାନ୍ତ ସ୍ୱରୂପ, କୌଣସି ଗୋଟିଏ ଜିନିଷ ପ୍ରତି ମୋର ଅତ୍ୟନ୍ତ ଆସକ୍ତି ଅଛି, ତାହା ପାଉନାହିଁ ବୋଲି କ୍ରୋଧ ବିରକ୍ତ ହେଉଛି। ପୁଣି ଅନ୍ୟ କେହି ତାହା ଭୋଗ କରୁଛି, ମୁଁ ପାରୁନାହିଁ, ସେଥିପାଇଁ ମୋର ଈର୍ଷା ଦ୍ୱେଷ ହେଉଛି। ଏସବୁ ମନୋଭାବ ମନକୁ ଛୋଟ କରିଦିଏ। ସଂସାର ପଙ୍କରେ ଆହୁରି ଅଧିକ ବୁଡ଼ିଯିବାକୁ ହୁଏ। ଏସବୁ ଗୁଡ଼ିକୁ ବିଷୟର ଦୋଷ ବୋଲି କହୁଛନ୍ତି। ଏଗୁଡ଼ିକ କୃଷ୍ଣ ସର୍ପର ବିଷଠାରୁ ମଧ୍ୟ ଅଧିକ କ୍ଷତିକାରକ। କାରଣ ବିଷଂ ନିହନ୍ତି ଭୋକ୍ତାରଂ ଦ୍ରଷ୍ଟାରଂ ଚକ୍ଷୁଷା ଅପି ଅୟମ୍। ବିଷ ଯିଏ ଖାଏ, ବିଷ କେବଳ ତାହାକୁ ନିହତ କରେ, କିନ୍ତୁ ଏହି ବିଷୟ ଚକ୍ଷୁ ଦ୍ୱାରା ଯିଏ ଦେଖେ ତାହାକୁ ମଧ୍ୟ ନଷ୍ଟ କରେ। ଯଦିଓ କହୁଛନ୍ତି ଦ୍ରଷ୍ଟାରଂ ଚକ୍ଷୁଷା ଅପି, କିନ୍ତୁ ଅର୍ଥ ହେଉଛି ଯେକୌଣସି ଇନ୍ଦ୍ରିୟ ସଙ୍ଗରେ ବିଷୟର ସଂଯୋଗ ହେଲେ ହିଁ ମନୁଷ୍ୟ ବିନଷ୍ଟର ପଥରେ ଚାଲେ। କହୁଛନ୍ତି ସାପର ବିଷ ଖାଇଲେ ଅର୍ଥାତ୍ ସାପ କାମୁଡ଼ିଲେ ମନୁଷ୍ୟ ମରେ, କିନ୍ତୁ ବିଷୟର ଯେଉଁ ବିଷ ତାହା ଦେଖିଲେ ମୃତ୍ୟୁ ହୁଏ, ଆଘ୍ରାଣ କଲେ ମୃତ୍ୟୁ ହୁଏ, ଶୁଣିଲେ ମୃତ୍ୟୁ ହୁଏ, ସ୍ପର୍ଶ କଲେ ମଧ୍ୟ ମୃତ୍ୟୁ ହୁଏ। ଯେକୌଣସି ଇନ୍ଦ୍ରିୟ ସାହାଯ୍ୟରେ ବିଷୟାସକ୍ତି ପ୍ରବେଶ କରି ମନୁଷ୍ୟର ସର୍ବନାଶ କରିଦେଇପାରେ। ଏହା ଏତେ ଜୋର ଦେଇ କହୁଛନ୍ତି ଯଦ୍ୱାରା ଶିଷ୍ୟର ମନରେ ବିଷୟ ପ୍ରତି ବିତୃଷ୍ଣାର ଭାବ ଦୃଢ଼ ହୁଏ। ଶ୍ଲୋକ ନମ୍ବର 78। ବିଷୟ ଆଶା ମହାପାଶାତ୍ ୟ ବିମୁକ୍ତଃ ସୁଦୁସ୍ତ୍ୟଜାତ୍ ସ ଏବ କଳ୍ପତେ ମୁକ୍ତୈ ନାନ୍ୟ ଷଟ୍ଶାସ୍ତ୍ରବେଦ୍ୟପି। ଅର୍ଥାତ୍ ବିଷୟ ଭୋଗ ଆଶାରୂପକ କଠିନ ବନ୍ଧନ ତ୍ୟାଗ କରିବା ଦୁଃସାଧ୍ୟ। ଯିଏ ଏହି ବନ୍ଧନରୁ ମୁକ୍ତ, ସେ ହିଁ ମୋକ୍ଷ ଲାଭ ପାଇଁ ଯୋଗ୍ୟ ହୋଇଛନ୍ତି। ଅନ୍ୟ ଯାହାର ବିଷୟ ବନ୍ଧନ ତ୍ୟାଗ ହୋଇନାହିଁ, ସେ ଷଟ୍ଶାସ୍ତ୍ରବିଦ୍ ହେଲେ ମଧ୍ୟ ମୋକ୍ଷ ଲାଭ ଅଧିକାରୀ ହୁଅନ୍ତି ନାହିଁ। ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ସ୍ୱଭାବତଃ ବହିର୍ମୁଖୀ। ସେମାନେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ଏସବୁ ଉପଭୋଗ କରିବା ପାଇଁ ତତ୍ପର ହୋଇ ରହିଛନ୍ତି। ମନୁଷ୍ୟକୁ ସେମାନେ ଭୋଗ୍ୟ ସାମଗ୍ରୀ ପଶ୍ଚାତରେ ଦୌଡ଼ାଉଛନ୍ତି। ସେଗୁଡ଼ିକ ପାଇବାର ଚେଷ୍ଟାରେ ମନୁଷ୍ୟର ସବୁ ଶକ୍ତି କ୍ଷୟ ହୋଇଯାଏ, ଆଉ ସଂସାର ତାହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରି ପକାଏ। ଏଠାରେ କହୁଛନ୍ତି ବିଷୟ ଆଶା ମହାପାଶାତ୍ ସୁଦୁସ୍ତ୍ୟଜାତ୍ ୟ ବିମୁକ୍ତଃ। ବିଷୟ ଆଶାର ଏହି ଭୟଙ୍କର ବନ୍ଧନ ଯାହା ତ୍ୟାଗ କରିବା ଦୁଃସାଧ୍ୟ, ଏଥିରୁ ଯିଏ ମୁକ୍ତ ହୋଇଛି ସ ଏବ କଳ୍ପତେ ମୁକ୍ତୈ, ସେ ହିଁ ମୁକ୍ତିର ଅଭିଳାଷ କରିପାରେ, ସେ ହିଁ ମୁକ୍ତିଲାଭର ଅଧିକାରୀ। ଅପୂର୍ଣ୍ଣ ବାସନାର ଚରିତାର୍ଥ କରିବା ପାଇଁ ଆମେ ଏହି ପୃଥିବୀରେ ବାରମ୍ବାର ଜନ୍ମଗ୍ରହଣ କରୁ। ବାସନାର ନିବୃତ୍ତି ଯାହାର ହୋଇଛି, ସେ ମୋକ୍ଷ ଲାଭର କଳ୍ପନା କରିବା ପାଇଁ ଯୋଗ୍ୟ। ଆଉ ଯାହାର ଏହି ବିଷୟର ବନ୍ଧନ ଛିନ୍ନ ହୋଇନାହିଁ, ସେ ଯଦି ଷଟ୍ଶାସ୍ତ୍ରବେଦୀ ମଧ୍ୟ ହୁଏ, ତଥାପି ସେ ମୁକ୍ତିଲାଭର ଅଧିକାରୀ ହୋଇପାରିବ ନାହିଁ। ଷଟ୍ଶାସ୍ତ୍ର ହେଉଛି ଷଡ଼ଦର୍ଶନ, ନ୍ୟାୟ, ବୈଶେଷିକ, ସାଂଖ୍ୟ, ପାତଞ୍ଜଳ, ପୂର୍ବମୀମାଂସା ଓ ଉତ୍ତର ମୀମାଂସା। କହିବାକୁ ଚାହୁଁଛନ୍ତି ଯେ ବାସନାର ଜାଲରେ ଯଦି ବାନ୍ଧି ହୋଇଥାଅ, ତେବେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ମୋକ୍ଷ ଲାଭର କୌଣସି ଆଶା ନାହିଁ। ଶ୍ଲୋକ ନମ୍ବର 79। ଆପାତ ବୈରାଗ୍ୟବତଃ ମୁମୁକ୍ଷୂନ୍ ଭବାବ୍ଧିପାରଂ ପ୍ରତିୟାତମ୍ ଉଦ୍ୟତାନ୍ ଆଶାଗ୍ରହ ମଜ୍ଜୟତେ ଅନ୍ତରାଲେ ନିଗୃହ୍ୟ କଣ୍ଠେ ବିନିବର୍ତ୍ତ୍ୟ ବେଗାତ୍। ଅର୍ଥାତ୍ ଆପାତ ବୈରାଗ୍ୟବାନ ଯେଉଁ ସବୁ ମୁମୁକ୍ଷୁମାନେ ସଂସାର ସମୁଦ୍ର ପାର ହେବାକୁ ଚାହାନ୍ତି, ସେମାନଙ୍କୁ ଭୋଗର ଆଶାରୂପକ କୁମ୍ଭୀର ଗଳା ଧରି ଅତ୍ୟନ୍ତ ବେଗରେ ସାଧନାର ପଥରୁ ଫେରାଇ ଆଣି ମଝି ପଥରେ ବୁଡ଼େଇ ଦିଏ। କହୁଛନ୍ତି ବୈରାଗ୍ୟ ଯଦି ଠିକ୍ ଠିକ୍ ନ ହୁଏ, ତାହେଲେ ମୁକ୍ତିର ଇଚ୍ଛା ଜାତ ହେଲେ ମଧ୍ୟ ମୁକ୍ତିର ସାଧନା ସଫଳ ହୁଏ ନାହିଁ। ଭୋଗର ଆଶା ଆକାଂକ୍ଷା ସାଧନାର ମଝି ପଥରେ ସାଧକକୁ ଟାଣି ଆଣି ସଂସାର ମଧ୍ୟରେ ବୁଡ଼ାଇ ଦିଏ। କହୁଛନ୍ତି, ଏହି ଭୋଗର ଆକାଂକ୍ଷା ହେଉଛି କୁମ୍ଭୀର ସଦୃଶ। କୁମ୍ଭୀର ଯେପରି ମଣିଷକୁ ଥରେ ଧରିଲେ ତାହାକୁ ଟାଣି ଗଭୀର ଜଳ ଭିତରକୁ ନେଇଯାଏ, ଏହା ମଧ୍ୟ ଠିକ୍ ସେହିପରି। ଭୋଗର ବାସନା ଥରେ ମନୁଷ୍ୟର ମନରେ ପ୍ରବେଶ କଲେ ତାହା ସଂସାର ସାଗରରେ ମନୁଷ୍ୟକୁ ବୁଡ଼େଇ ମାରେ। ଆପାତ ବୈରାଗ୍ୟବତଃ ମୁମୁକ୍ଷୂନ୍ ଭବାବ୍ଧି ପାରଂ ପ୍ରତିୟାତୁମ୍ ଉଦ୍ୟତାନ୍। ଆପାତ ବୈରାଗ୍ୟବତଃ, ଯାହାର ଉପରେ ଉପରେ ବୈରାଗ୍ୟ, ହଠାତ୍ କୌଣସି ଦୁଃଖ ବା ଆଘାତ ପାଇ ହୁଏତ ବୈରାଗ୍ୟ ଆସିଛି, କିନ୍ତୁ ସେପରି ବୈରାଗ୍ୟରେ ଦୃଢ଼ତା ନାହିଁ। ଏହିପରି ଯେଉଁମାନେ, ସେମାନଙ୍କର ମୁକ୍ତିର ଇଚ୍ଛା ମଧ୍ୟ ତୀବ୍ର ହୁଏ ନାହିଁ। ତେଣୁ ସଂସାର ସାଗର ପାର ହେବା ପାଇଁ ସେମାନେ ଯେଉଁ ସାଧନା କରନ୍ତି, ସେଥିରେ ମଧ୍ୟ ନିଷ୍ଠାର ଅଭାବ ଦେଖାଯାଏ। ସେମାନଙ୍କର ଅବସ୍ଥା ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଆଶାଗ୍ରହ ମଜ୍ଜୟତି ଅନ୍ତରାଲେ ନିଗୃହ୍ୟ କଣ୍ଠେ ବିନିବର୍ତ୍ତ୍ୟ ବେଗାତ୍। ବିଷୟ ଗ୍ରହଣର ବାସନା, ଭୋଗର ଆଶା ସେମାନଙ୍କୁ କୁମ୍ଭୀର ପରି ଗଳାକୁ ଧରି ତୀବ୍ର ଗତିରେ ସାଧନାର ପଥରୁ ଟାଣି ଆଣେ ଓ ସଂସାର ମଧ୍ୟରେ ବୁଡ଼ାଇ ଦିଏ। ପ୍ରକୃତ କଥା ହେଲା, ବୈରାଗ୍ୟ ଯଦି ଠିକ୍ ଠିକ୍ ନ ହୁଏ, ତାହେଲେ ସାଧକର ଯେକୌଣସି ସମୟରେ ପତନ ହେବାର ଭୟ ଥାଏ। ଶ୍ଲୋକ ନମ୍ବର 80। ବିଷୟାଖ୍ୟଃ ଗ୍ରହଃ ୟେନ ସୁବିରକ୍ତି ଅସିନା ହତଃ ସ ଗଚ୍ଛତି ଭବାମ୍ବୋଧେଃ ପାରଂ ପ୍ରତିଉହ ବର୍ଜିତଃ। ଅର୍ଥାତ୍ ବିଷୟ ନାମକ କୁମ୍ଭୀରକୁ ଯେ ତୀବ୍ର ବୈରାଗ୍ୟ ରୂପକ ଅସି ଦ୍ୱାରା ନିହତ କରନ୍ତି, ସେ ବିନା ବାଧାରେ ସଂସାର ସମୁଦ୍ରର ଆରପାରିକୁ ଚାଲିଯାଆନ୍ତି। ଏଠାରେ କହୁଛନ୍ତି, ବିଷୟାଖ୍ୟଃ ଗ୍ରହଃ ୟେନ ସୁବିରକ୍ତି ଅସିନା ହତଃ, ଯିଏ ତୀବ୍ର ବୈରାଗ୍ୟ ରୂପକ ଅସି ଦ୍ୱାରା ବିଷୟ ନାମକ କୁମ୍ଭୀରକୁ ମାରିଦେଇଛି, ତାହାର କ'ଣ ହେବ? ତାହାର ଆଉ ଏହି ଜନ୍ମ ମୃତ୍ୟୁର ସଂସାରକୁ ଯିବା ଆସିବା ହେବ ନାହିଁ। କାରଣ ବିଷୟ ବାସନା ହିଁ ଆମର ସଂସାର ବନ୍ଧନ। ଏହି ବାସନା ତାଡ଼ିତ ହୋଇ ଆମେ ସଂସାରର ସୁଖ ଦୁଃଖର ଆଘାତରେ ଥରେ ଉଚ୍ଛ୍ୱସିତ ହେଉଛୁ, ପୁଣି ଥରେ ମ୍ରିୟମାଣ ହୋଇ ପଡ଼ୁଛୁ। ଜଣକୁ ଭଲ ପାଉଛୁ, ପୁଣି ଅନ୍ୟ ଜଣଙ୍କ ପ୍ରତି ବିଦ୍ୱେଷ ଭାବ ଅନୁଭବ କରୁଛୁ। ଏସବୁ ଜଟିଳତା ଯୋଗୁଁ ମନରେ ଶାନ୍ତି ନାହିଁ, ପ୍ରସନ୍ନତା ନାହିଁ। ତେଣୁ କହୁଛନ୍ତି, ଏ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ଭୋଗର ସାମଗ୍ରୀ କୁମ୍ଭୀର ପରି ଆମମାନଙ୍କୁ ସଂସାର ସାଗରରେ ବୁଡ଼େଇ ମାରୁଛି। ତୀବ୍ର ବୈରାଗ୍ୟର ଖଡ଼୍ଗ ଦ୍ୱାରା ଏହି ବିଷୟ କୁମ୍ଭୀରକୁ ନିହତ କରିବାକୁ ହେବ। କାରଣ ବାସନାର ଟିକିଏ ମଧ୍ୟ ଯଦି ଅବଶିଷ୍ଟ ରହେ, ତାହେଲେ ସେହି ବାସନା ପୂରଣ ପାଇଁ ଏ ଜନ୍ମ ଶେଷ ହେଲେ ମଧ୍ୟ ପୁଣି ଜନ୍ମ ହେବାକୁ ପଡ଼ିବ। ଜନ୍ମ ମୃତ୍ୟୁର ଚକ୍ରରୁ ରକ୍ଷା ମିଳିବ ନାହିଁ। କିନ୍ତୁ ଯାହାର ବୈରାଗ୍ୟ ଦୃଢ଼, ବିଷୟ ତାହାକୁ ଆଉ ଭୁଲାଇ ପାରେ ନାହିଁ। ତାର ସଂସାର ସମୁଦ୍ର ଅତିକ୍ରମ କରିବାରେ ଆଉ କୌଣସି ବାଧା ନାହିଁ। କାରଣ ବୈରାଗ୍ୟର ଖଡ଼୍ଗ ଦ୍ୱାରା ଇନ୍ଦ୍ରିୟ ସୁଖର ଆଶ୍ରୟସ୍ଥଳ ସେହି ବିଷୟ ନାମକ କୁମ୍ଭୀରକୁ ସେ ହତ୍ୟା କରିଛି। ସଂସାର ସମୁଦ୍ରରେ କୁମ୍ଭୀରର ଆଉ ଭୟ ନାହିଁ। ଏହି ସମୁଦ୍ର ପାର ହେବା ପାଇଁ ଆଉ କୌଣସି ପ୍ରତିବନ୍ଧକ ନାହିଁ। ସ ଗଚ୍ଛତି ଭବାମ୍ବୋଧେଃ ପାରଂ ପ୍ରତିଉହ ବର୍ଜିତଃ। ସେ ସେତେବେଳେ ନିର୍ବିଘ୍ନରେ ସଂସାରର ସମୁଦ୍ରର ଆରପାରିକୁ ଚାଲିଯାଏ। ଶ୍ଲୋକ ନମ୍ବର 81। ବିଷମ ବିଷୟ ମାର୍ଗୈଃ ଗଚ୍ଛତଃ ଅନଚ୍ଛବୁଦ୍ଧେଃ ପ୍ରତିପଦମଭିୟାତ ମୃତ୍ୟୁଃ ଅପି ଏଷଃ ବିଦ୍ଧି। ହିତ ସୁଜନ ଗୁରୁ ଉକ୍ତ୍ୟା ଗଚ୍ଛତଃ ସ୍ୱସ୍ୟ ୟୁକ୍ତ୍ୟା ପ୍ରଭବତି ଫଳସିଦ୍ଧିଃ ସତ୍ୟମିତ୍ୟେବ ବିଦ୍ଧି। ଅର୍ଥାତ୍ ରୂପ, ରସ ଇତ୍ୟାଦି ସମାକୀର୍ଣ୍ଣ ବିଷମ ବିଷୟର ପଥରେ ଯେଉଁ ଅଶୁଦ୍ଧ ବୁଦ୍ଧିସମ୍ପନ୍ନ ପୁରୁଷ ଚାଲୁଛି, ତା ସଙ୍ଗରେ ପ୍ରତି ପଦରେ ମୃତ୍ୟୁ ମଧ୍ୟ ଚାଲୁଛି ବୋଲି ଜାଣିବ। ଆଉ ଏ ସତ୍ୟ ମଧ୍ୟ ଜାଣିବ ଯେ ହିତାକାଂକ୍ଷୀ ସଜ୍ଜନ ଗୁରୁଙ୍କ ବାକ୍ୟର ସହାୟତାରେ ଓ ନିଜର ଯୁକ୍ତି ବିଚାର ସାହାଯ୍ୟର ପଥରେ ଚାଲିଲେ ସଫଳତା ଲାଭ ତ୍ୱରାନ୍ୱିତ ହୁଏ। ଶିଷ୍ୟର ଯଦ୍ୱାରା ବୈରାଗ୍ୟ ତୀବ୍ର ହୁଏ, ସେଥିପାଇଁ ଗୁରୁ ଏସବୁ କଥା କହୁଛନ୍ତି। ବିଷମ ବିଷୟ ମାର୍ଗୈଃ ଗଚ୍ଛତଃ ଅନଚ୍ଛ ବୁଦ୍ଧେଃ ପ୍ରତିପଦମ୍ ଅଭିୟାତଃ ମୃତ୍ୟୁ ଅପି ଏଷଃ ବିଦ୍ଧି। ରୂପ, ରସ ଇତ୍ୟାଦି ଭୋଗ୍ୟ ବସ୍ତୁରେ ବ୍ୟାପୃତ ଭୟଙ୍କର ବିଷୟ ପଥରେ ଅଶୁଦ୍ଧ ବୁଦ୍ଧିସମ୍ପନ୍ନ ପୁରୁଷର ଚାଲିବା। ଏହା ଜାଣ ଯେ ପ୍ରତି ପଦକ୍ଷେପରେ ମୃତ୍ୟୁ ମଧ୍ୟ ତା ସଙ୍ଗରେ ଚାଲୁଛି। କହୁଛନ୍ତି ଅନଚ୍ଛ ବୁଦ୍ଧେଃ, ଯାହାର ବୁଦ୍ଧି ଶୁଦ୍ଧ ହୋଇନାହିଁ। ବୁଦ୍ଧି ଶୁଦ୍ଧ ହୋଇନାହିଁ ମାନେ ଠିକ୍ ଠିକ୍ ବିଚାର ବୁଦ୍ଧି ହୋଇନାହିଁ। କେଉଁଟି ନିତ୍ୟ ବସ୍ତୁ, କେଉଁଟି ଅନିତ୍ୟ ବସ୍ତୁ, ତାହାର ପାର୍ଥକ୍ୟ ଜ୍ଞାନ ତାହାର ନାହିଁ। ଏହିପରି ଅନଚ୍ଛ ବୁଦ୍ଧିର ମନୁଷ୍ୟ ବିଷୟର ବିଷମ ପଥରେ ଚାଲେ ଏବଂ ଭୋଗରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଯାଏ। ସେ ଭୁଲିଯାଏ ଯେ ଏସବୁ ଅନିତ୍ୟ, ଦୁଇ ଦିନ ପାଇଁ, ଚିରଦିନ ପାଇଁ ରହିବ ନାହିଁ। ଶିଷ୍ୟଙ୍କୁ କହୁଛନ୍ତି, ତୁମେ ଜାଣି ରଖ, ମୃତ୍ୟୁ ମଧ୍ୟ ପ୍ରତି ପଦରେ ତା ସଙ୍ଗରେ ଚାଲୁଛି। ଯେକୌଣସି ମୁହୂର୍ତ୍ତରେ ସେ ଏହି ପୁରୁଷକୁ ଗ୍ରାସ କରିପାରେ। ସେଥିପାଇଁ କହୁଛନ୍ତି, ହିତ ସୁଜନ ଗୁରୁ ଉକ୍ତ୍ୱା ଗଚ୍ଛତଃ ଶସ୍ୟ ୟୁକ୍ତ୍ୱା ପ୍ରଭବତି ଫଳସିଦ୍ଧି ସତ୍ୟମିତି ଏବ ବିଦ୍ଧି। ଏହି ସତ୍ୟ ଜାଣି ରଖ ଯେ ହିତାକାଂକ୍ଷୀ ସଜ୍ଜନ ଗୁରୁଙ୍କ ବାକ୍ୟ ଅନୁଯାୟୀ ଓ ନିଜର ଯୁକ୍ତି ବିଚାର ସାହାଯ୍ୟରେ ପଥରେ ଚାଲିଲେ ସଫଳତା ଲାଭ ତ୍ୱରାନ୍ୱିତ ହେବ। ଶ୍ଲୋକ ନମ୍ବର 82। ମୋକ୍ଷସ୍ୟ କାଙ୍କ୍ଷା ୟଦି ବୈ ତବ ଅସ୍ତି ତ୍ୟଜ ଅତି ଦୂରାତ୍ ବିଷୟାନ୍ ବିଷଂ ଯଥା ପୀୟୂଷବତ୍ ତୋଷ ଦୟା କ୍ଷମା ଆର୍ଜବ ପ୍ରଶାନ୍ତି ଦାନ୍ତିଃ ଭଜ ନିତ୍ୟମ୍ ଆଦରାତ୍। ଅର୍ଥାତ୍ ତୁମର ଯଦି ମୁକ୍ତିର ଆକାଂକ୍ଷା ଥାଏ, ତାହେଲେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବିଷୟକୁ ବିଷ ପରି ଅନେକ ଦୂରରୁ ତ୍ୟାଗ କର। ଆଉ ସନ୍ତୋଷ, ଦୟା, କ୍ଷମା, ସରଳତା, ଶମ ଓ ଦମ ଏସବୁ ଗୁଣଗୁଡ଼ିକୁ ଆଦର କରି ଅମୃତ ଜ୍ଞାନରେ ମନ ମଧ୍ୟରେ ନିତ୍ୟ ଅନୁଶୀଳନ କର। ଗୁରୁ ଶିଷ୍ୟକୁ କହୁଛନ୍ତି, ତୁମର ଯଦି ମୁକ୍ତିର ଇଚ୍ଛା ହୋଇଥାଏ, ଯଦି ଆତ୍ମଜ୍ଞାନ ଲାଭ କରିବାକୁ ଚାହଁ, ତାହେଲେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବିଷୟକୁ ବିଷ ପରି ଅନେକ ଦୂରରୁ ତ୍ୟାଗ କରିବାକୁ ହେବ। କହୁଛନ୍ତି, ତ୍ୟଜ ଅତି ଦୂରାତ୍ ବିଷୟାନ୍ ବିଷଂ ଯଥା। ବିଷୟମାନେ ଯାହା ସବୁ ଇନ୍ଦ୍ରିୟଗ୍ରାହ୍ୟ ସେହିସବୁ। ତ୍ୟଜ ଅତି ଦୂରାତ୍ ମାନେ ବିଚାର କରି ତ୍ୟାଗ କରିବା ପାଇଁ କହୁଛନ୍ତି। ବିଷୟର ଯନ୍ତ୍ରଣା ଭୋଗ କରିବା ପରେ ତ୍ୟାଗ କରିବା ଅପେକ୍ଷା ବିଚାର କରି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରଖିବା ସବୁଠାରୁ ଭଲ। ବିଷ ଯେପରି ପ୍ରାଣହାନିକର ବୋଲି ଦୂରରୁ ତ୍ୟାଗ କରିବା ଉଚିତ, ସେହିପରି ବିଷୟକୁ ମଧ୍ୟ ଦୂରରୁ ତ୍ୟାଗ କରିବାକୁ ହେବ। ସଂସାରରେ ନିମଜ୍ଜିତ କରି ଆତ୍ମବିସ୍ମୃତିର କାରଣ ହୁଏ ବୋଲି ବିଷୟକୁ ଦୂରରୁ ତ୍ୟାଗ କରିବା ଉଚିତ। ତାପରେ କହୁଛନ୍ତି, ତୁମକୁ ବିଷ ତ୍ୟାଗ କରି ଅମୃତ ଗ୍ରହଣ କରିବାକୁ ହେବ। ସେହି ଅମୃତ କ'ଣ? ପୀୟୂଷବତ୍ ତୋଷ ଦୟା କ୍ଷମା ଆର୍ଜବ ପ୍ରଶାନ୍ତି ଦାନ୍ତିଃ ଭଜ ନିତ୍ୟମ ଆଦରାତ୍। ସନ୍ତୋଷ, ଦୟା, କ୍ଷମା, ସରଳତା, ଶମ, ଦମ ଏସବୁ ଗୁଣଗୁଡ଼ିକ ଅମୃତ ତୁଲ୍ୟ। ଆଦର କରି ନିତ୍ୟ ଏଗୁଡ଼ିକର ଅନୁଶୀଳନ କର। ଅର୍ଥାତ୍ ସର୍ବଦା ଅଭ୍ୟାସ କରି, ଚିନ୍ତା କରି, ବିଚାର କରି ଏସବୁ ଗୁଣଗୁଡ଼ିକୁ ତୁମର ସ୍ୱଭାବରେ ପରିଣତ କର। ତାହେଲେ ତୁମର ବୁଦ୍ଧି ଶୁଦ୍ଧ ହୋଇଯିବ। ତୁମେ ଆତ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।